ଏଠି କଥା ପଡ଼ିଛି, ଗଣ୍ଡଗୋଳ ତାହେଲେ କଲା କିଏ? ଦି ଗୋଷ୍ଠୀ ତାହେଲେ କୋଉଠି ହେଲା? ଗୋଟିଏ ଧର୍ମର ଲୋକ ପଥର ପକେଇଲେ, ଗୋଟିଏ ଧର୍ମର ଲୋକ ପଥର ମାଡ଼ ଖାଇଲେ। ଏଠି ହଉଛି ବିଜେପି ସରକାର ଆସିଲା ପରେ ଦଙ୍ଗା ସୃଷ୍ଟି ହଉଛି। ପାକିସ୍ତାନର ବିଭାଜନ ହଉ ହଉ ସେପଟରୁ ହିନ୍ଦୁମାନଙ୍କର ଶହ ଶହ ମୁଣ୍ଡ ନଥିବା ଶବ ଆସିବା। ଏଇ ଆମ ଓଡ଼ିଶା ନେତାମାନଙ୍କୁ ଚିହ୍ନି ରଖିଥାନ୍ତୁ, ଏଇ ନେତାକୁ ଏଇମାନେ। ଶୁଣନ୍ତୁ, ଶାନ୍ତି ଫେରିବା ଦରକାର କଟକରେ। ଆଉ ଭାଇଚାରା ଆମେ ବହୁତ ଦେଖିଲେ ଯେ ଏଏନ୍ଆଇରେ ଗୋଟେ ଇଣ୍ଟରଭ୍ୟୁ, ସେ ଗୋଟେ ଯୁବକ ଯୋଉ ହିନ୍ଦୀରେ କହୁଥିଲା, ସେ ପ୍ରଥମେ ସେ ଇଣ୍ଟରଭ୍ୟୁଟାକୁ ଆମକୁ ବୁଝିବାକୁ ପଡ଼ିବ ସେ କ'ଣ କହୁଥିଲା। ପ୍ରଥମ ବାଇଟଟା ବୋଧ ହୁଏ ସେ କହୁଥିଲା ଯେ ଆମେ ଯେତେବେଳେ ରାମଙ୍କର ଗୀତ ବଜେଇ ଯାଉଥିଲୁ, ଆମ ଉପରୁ ପଥର ପକାଗଲା। ଆମେ ଭାବିଲୁ ଗୋଟାଏ ଦୁଇଟା ପଥର ଆସୁଛି, ଦେଖିଲାବେଳକୁ ଶହ ଶହ ପଥର ଆସୁଛି। ତାପରେ କ'ଣ ହଉଛି ନା ଖଣ୍ଡା ଫଣ୍ଡା ଧରିକି ଆସୁଛନ୍ତି। ଏଠି କଥା ପଡ଼ିଛି, ଗଣ୍ଡଗୋଳ ତାହେଲେ କଲା କିଏ? ଦି ଗୋଷ୍ଠୀ ତାହେଲେ କୋଉଠି ହେଲେ? ଗୋଷ୍ଠୀ ଆମେ ଦେଖିଛନ୍ତି, ଗୋଟିଏ ଧର ଆମର ଯୋଉ ଯାଏ ଧର ଭସାଣିରେ 10ଟା ମେଢ଼ ଯାଏ, 10ଟା ମେଢ଼ ଭିତରେ 10ଟା ଗୋଷ୍ଠୀ ଥାଆନ୍ତି। ତାଙ୍କ ଭିତରେ ଝଗଡ଼ା ହେଲେ ଆମେ ତାଙ୍କୁ ଗୋଷ୍ଠୀ ବିବାଦ କହିବା। କିନ୍ତୁ ସେଠି ଗୋଷ୍ଠୀ ବିବାଦ ନାଁରେ ଗୋଟିଏ ଧର୍ମର ଲୋକ ପଥର ପକେଇଲେ, ଗୋଟିଏ ଧର୍ମର ଲୋକ ପଥର ମାଡ଼ ଖାଇଲେ। ଏଠି ପ୍ରଶ୍ନ ଉଠେ, ଟି ରାଜା ସିଂ ତାମିଲନାଡ଼ୁରୁ ଗୋଟେ ବାର୍ତ୍ତା ଦେଇଥିଲେ। ସେ ବାର୍ତ୍ତାକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଆମେ ଜାଣିବା ଓଡ଼ିଶାରେ ଯେଉଁ ନେତାମାନଙ୍କୁ ବିଜେପି ସରକାରରେ ଭୋଟ ଦେଇଥିଲେ, ଯେଉଁ ବିଧାୟକମାନଙ୍କୁ ଭୋଟ ଦେଲେ କ'ଣ ନା ସମସ୍ତେ ବିଜେଡ଼ିରେ ଭୋଟ ଦେଉଥିଲେ, ତାପରେ ବିଜେପିରେ ଭୋଟ ଦେବାରୁ ବିଜେପି ସରକାର କଲା। ସେ ବିଧାୟକମାନେ ପଦେ କହିଲେଣି କି? କୌଣସି ବିଧାୟକ ବିଜେପିର ଗୋଟେ ବିଧାୟକଙ୍କ ପାଖରୁ ଶୁଣିଲେଣି କି ଯେ ଏ ଘଟଣା ପାଇଁ ଦାୟୀ କିଏ? ସ୍ପଷ୍ଟ ଭାବରେ କହିବାର କେହି କହୁନାହାନ୍ତି। ବରଂ ବିରୋଧୀ ଦଳମାନେ କହୁଛନ୍ତି ଏଠି ହେଉଛି ବିଜେପି ସରକାର ଆସିଲା ପରେ ଦଙ୍ଗା ସୃଷ୍ଟି ହେଉଛି, ବିରୋଧୀ ଦଳର ଲୋକମାନେ କହୁଛନ୍ତି। ମାତ୍ର ଯେଉଁ ଦଳ ବର୍ତ୍ତମାନ ସରକାର ଅଛି, ସେ ସରକାର କୌଣସି ରାଜନୀତି ଦଳର କୌଣସି ବିଧାୟକମାନେ, ସାଂସଦମାନେ ଏ ପାଇଁ ମୁହଁ ଖୋଲୁନାହାନ୍ତି। ଜାଣିଥାନ୍ତୁ, ଯେତେବେଳେ ଦେଶ ବିଭାଜନ ହେଲା, ଯେତେବେଳେ ପାକିସ୍ତାନ ତିଆରି ହେଲା, ସେତେବେଳେ ପୂର୍ବରୁ ଯେଉଁ ଜିନା ଯେଉଁ ସର୍ତ୍ତ ରଖିଥିଲେ, ତାକୁ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ତ ନଥିଲେ ପାଖରେ, ଦୂରରେ ଥିଲେ। ଯାହା ବି ହଉ, ସେତେବେଳେ ସାଇନ୍ ହେଲା ଶାନ୍ତିପୂର୍ଣ୍ଣ ଭାବେ ସବୁ ଦୁଇଟା ଗୋଟେ ଦେଶ ଧର୍ମ ଆଧାରରେ ପାକିସ୍ତାନ ତିଆରି ହେଲା। ଉଭୟଙ୍କ ଭିତରେ ଜବାହରଲାଲ ନେହେରୁଙ୍କ, ପଣ୍ଡିତ ଜବାହରଲାଲ ନେହେରୁ ଓ ଜିନ୍ନାଙ୍କ ସହିତ, ମହମ୍ମଦ ଜିନ୍ନାଙ୍କ ସହିତ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସମଝୋତା ହେଲା। ପାକିସ୍ତାନରେ ମୁସଲମାନ ରହିବେ, ହିନ୍ଦୁସ୍ତାନରେ ହିନ୍ଦୁମାନେ ରହିବେ, ଯେଉଁମାନେ ରହିବା କଥା ମୁସଲମାନ ମାନେ ରହିପାରିବେ। ତାପରେ ପାକିସ୍ତାନର ବିଭାଜନ ହଉ ହଉ ସେପଟରୁ ହିନ୍ଦୁମାନଙ୍କର ଶହ ଶହ ମୁଣ୍ଡ ନଥିବା ଶବ ଆସିବା କାହିଁକି ଆସିଲା? ଏଠି ତ ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା। କ'ଣ ସାଇନ୍ ମାନେ ଦସ୍ତଖତ ହେଲା, ମାନେ ଏମ୍ୟୁ ହେଲା, ଶାନ୍ତିପୂର୍ଣ୍ଣ ଭାବେ ହେଉଥିଲା ସବୁ। ତ ପାକିସ୍ତାନରୁ ହଜାର ହଜାର ହିନ୍ଦୁମାନଙ୍କର ମୁଣ୍ଡ ନଥିବା ଶବ କାହିଁକି ଆସିଲା? ଇଏ କୋଉ ସମ୍ପ୍ରଦାୟଟି ଆରମ୍ଭ କରିଥିଲା ସେତେବେଳେ? ଏଇ ଯୋଉ ଗାନ୍ଧିଜୀ ହୁଅନ୍ତୁ, ଶାସ୍ତ୍ରୀଜୀ ହୁଅନ୍ତୁ, ଜିନ୍ନାଙ୍କୁ ରୋକି ପାରିଥିଲେ କି? ସେଇଭଳି ଆଜିର ଦିନରେ ଯୋଉ ରାଜନେତା ମାନେ ଅଛନ୍ତି, ଏମାନେ କ'ଣ ଷ୍ଟ୍ରାଟେଜି କ'ଣ? ତମ ପାଖରୁ ଭୋଟ ନେବେ, ତମ ସୁରକ୍ଷା ଦାୟିତ୍ୱ ଏମାନଙ୍କ ପାଖରେ ନାହିଁ। ତମେ ଯେତେବେଳେ ମରିଯିବ ହଣା ଖାଇକି କୋଉଠି, ତମ ସମାଧି ପାଖରେ ବା ତମ ଘରୁ ଗୋଟେ ଫୁଲ ତୋଳା ନେଇକି ଦେବେ, କହିବେ ଅମର ଆତ୍ମାର ଶାନ୍ତି କାମନା କରୁଛୁ। ଯଦି ଅଧମରା ହେଇଯିବେ, ଗୋଡ଼ ହାତ ଖଣ୍ଡିଆ ହେଇଯିବ, ସେଠୁ ଫୁଲ ଗୋଟେ କ'ଣ ଏଇଟା କ'ଣ ନା ଯୋଉ ସେଓ ଅମଳା ନା କମଳା ଏମକେଇ ସମକେଇ ଗୋଟେ ଜାଗାରେ ଧରିକି ଗୋଟେ ଝୁଡ଼ି ତମ ପାଖରେ ନେଇ ପହଞ୍ଚେଇବେ, ଖାଇକି ସୁସ୍ଥ ହେଇଯା। ଏଇ ଆମ ଓଡ଼ିଶା ନେତାମାନଙ୍କୁ ଚିହ୍ନି ରଖିଥାନ୍ତୁ, ଏଇ ନେତାକୁ ଏଇମାନେ। ଆଚ୍ଛା, ଆମ ଏଠି ପଥର ମାଡ଼ ହେଲା, କ'ଣ କେବଳ କଟକରେ ପ୍ରଥମ ହେଇଛି କି? ଇଏ ଘଟଣା ଆଗକୁ ଆହୁରି ଘଟିବ। ସାରା ଭାରତ ବର୍ଷରେ ଏଇଭଳି ପଥର ମାଡ଼ ହଉଛି। ଗୋଟିଏ ବର୍ଷରେ ଗୋଟିଏ ଥର ଭସାଣି ହୁଏ। ଯଦି ଗୀତ ବାଜିଲା, ଜୟ ଶ୍ରୀରାମ କହିବା ମୁସଲମାନଙ୍କୁ ବିରୋଧ ନୁହଁ, ପାକିସ୍ତାନ ମୁର୍ଦାବାଦ କହିବା ମୁସଲମାନଙ୍କୁ ବିରୋଧ କରାହଉନି। ମାତ୍ର ସିଏ ତାଙ୍କ ଦେହକୁ ଟାଣି ନେଉଛନ୍ତି, ଦେହକୁ ଟାଣିକି ନେଇ ଗଣ୍ଡଗୋଳ କରୁଛନ୍ତି। ଏଠି କଥା ପଡ଼ିଛି, ମୁସଲମାନଙ୍କୁ କେହି ବିରୋଧ କରୁଛନ୍ତି କି? ତମର ଯେତେ ସବୁ ଶୋଭାଯାତ୍ରା ଅଛି, ତମେ କରୁନ, ତମକୁ କିଏ ମନା କରୁଛି? ହିନ୍ଦୁମାନେ କେବେ ଝଗଡ଼ା କରନ୍ତିନି।
କୋଉଠି ପଥର? କାଲି ତ ଦେଖିଛନ୍ତି ସେ ଯୋଉ ଦିଲ୍ଲୀ ନା କଲିକତାରେ ସାଂସଦ କେ ବିଜେପି ସାଂସଦଙ୍କୁ ମୁହଁକୁ ପଥର ମାରିକି ଫୋପାଡ଼ି ଦେଇ ଫଟେଇ ଦେଇଛନ୍ତି, ତାଙ୍କ ଗାଡି ଫାଡି ପଥର। ସେ ପଥର ପକେଇଲା ବାଲା କିଏ? ସେଇ ପଥର ପକେଇଲା ବାଲା ଯିଏ ନେପାଳରେ ଦୁର୍ଗା ପୂଜାରେ ପଥର ପକଉଥିଲେ, ଯେ ୟୁପିରେ ହନୁମାନ ମନ୍ଦିରରେ ପଥର ପକଉଥିଲେ, ସେଇ ପଥର ଗୋଷ୍ଠୀ ସେଇଠି ଅଛନ୍ତି। ଆଚ୍ଛା, ଆଉ ଛାଡ଼ି ଦିଅନ୍ତୁ ସବୁ କଥା, ଦୋଷ କାହାର ଆମେ ପଛରେ ଦେଖିବା। ଯେତେବେଳେ ଏମାନେ ଭସାଣି କରି ଯାଉଥିଲେ, ରାତି 1 2ଟା ହବ, ସିଏ ସେ ଯୋଉ ମସଜିଦ ଭିତରେ ଏତେ ଲୋକ କୋଉଠୁ କାହିଁକି ଥିଲେ ସେଠି? ଏତେ ପଥର, ଏତେ ଯୋଉ କାଚ ବୋତଲ, ଏତେ ଖଣ୍ଡା ତରୁଆଲ, ସେଟା କେତେ ଆଗରୁ ରହିଥିଲା ନା ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଲେ? ଆଗରୁ ଏମାନେ ସାଇଜ କରି ରଖିଥିଲେ। ତା ନ ହେଇଥିଲେ ସେ ମସଜିଦ ଭିତରେ ଏତେ ଲୋକ ନଥାନ୍ତେ। ରାତି 1 2ଟାରେ ତମର ଏଥିରେ କାମ ନାହିଁ କିଛି କ'ଣ? ଏଇ ୟାଙ୍କ ପ୍ରଶାସନର ଭସାଣିରେ ତମେ ତ ତମର ଘରେ ଯାଇକି ଶୋଇଥାନ୍ତ। ସିଏ ତାଙ୍କର ଯେତେ ରାମଙ୍କର ଗୀତ ବଜେଇ ବଜେଇ ଯାଆନ୍ତୁ, ସେ ବଜେଇ ବଜେଇ ସେ ନାଚ ନାଚି ନାଚି ହାଲିଆ ହେଇଗଲେ, ସେ ତାଙ୍କର ପଳେଇବେ। ତମେ ଏତେ ଲୋକ ଏତେ ରାତିରେ ଥିଲେ କେମିତି? ଥିଲେ ଯଦି ଏତେ ପଥର କୋଉଠୁ ଆଇଲା? ଆ ପରେ ପୋଲିସ ପଛରେ ଆସିକି ଯୋଉ କଟକରେ କର୍ଫ୍ୟୁ, ଇଣ୍ଟରନେଟ ସେବା ବନ୍ଦ, ହିନ୍ଦୁମାନଙ୍କୁ ବାଡ଼ା, ତାଙ୍କ ନେତାମାନଙ୍କୁ ଧମକା, ଏ ଯୋଉ ସବୁ କଥା କରାହଉଛି ବିଶ୍ୱ ହିନ୍ଦୁ ପରିଷଦ ଡାକରା ଦେଲା ପରେ, ଭାଇ, ଯେତେବେଳେ ଦୁର୍ଗା ପୂଜା ଭସାଣି ପୂର୍ବରୁ ତମର ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ତମ ପୋଲିସ ବିଭାଗ, ଗୁଇନ୍ଦା ବିଭାଗ କରୁଥିଲା କ'ଣ ସେଠି? କ'ଣ ସେଠି ସେ ଏରିଆରେ ଫ୍ଲାଗ ମାର୍ଚ୍ଚ କରିଥିଲ କି? ଯୋଉଟା ସମ୍ବେଦନଶୀଳ ଜାଗା ବୋଲି ଜାଣିଛ, ସେ ଜାଗାରେ ଆଗରୁ ଫ୍ଲାଗ ମାର୍ଚ୍ଚ କରିଦେଲନି? ତାପରେ ହଉଛି ଇଣ୍ଟେଲିଜେନ୍ସ କରୁଥିଲା କ'ଣ? ଇଣ୍ଟେଲିଜେନ୍ସ କ'ଣ ନଜର ରଖିଥିଲା ଯେ ସେଠି କ'ଣ ଗୋଟେ ଘଟଣା ଘଟିବ ବୋଲିକି? ନାହିଁ କିଛି ଘଟଣା। ତାପରେ ରାଜ୍ୟ ଯଦି କୋଉ ଜାଗାରେ ବଡ଼ ବଡ଼ ବିପଦ ହେଇଯାଏ, କିଏ କୋଉଠି ବମ୍ ପ୍ଲାଣ୍ଟ କରିଦିଏ, ତମେ ତ ଜାଣିପାରିବନି। ତମ ଇଣ୍ଟେଲିଜେନ୍ସ ପଛର ଲୋକ ମରିଗଲା ପରେ ଆସିକି କୁମ୍ଭୀର କାନ୍ଦଣା କାନ୍ଦିବ। କର୍ଫ୍ୟୁ ହବା ପୂର୍ବରୁ ଯଦି ପୋଲିସ ତତ୍ପରତା ଦେଖେଇଥାନ୍ତା। ଆମର ତ ସିପି ମେଢ଼କୁ ମେଢ଼ା କହୁଛନ୍ତି, ଇଏ ଦୁର୍ଭାଗ୍ୟଜନକ। ଆମର ଯୋଉ ସିପି ଅଛନ୍ତି, ଆମର ପୋଲିସ ସିପି, ସିଏ ବର୍ତ୍ତମାନ କହୁଛନ୍ତି ମେଢ଼କୁ ମେଢ଼ା କହିଲେଣି। ତେଣୁ ଯୋଉ ମାନେ ଆମେ ତ ଅଭ୍ୟାସ ହେଇଗଲାଣି ଆମର। କାରଣ ଯୋଉମାନେ ଏଠି ଦଙ୍ଗାକୁ ଉସ୍କେଇଲେ କିଏ, ଦଙ୍ଗା ସୃଷ୍ଟି କଲେ କିଏ, ଦଙ୍ଗାକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଏପର୍ଯ୍ୟନ୍ତ? ସେ ଏରିଆର ସିସିଟିଭିକୁ ସର୍ବସାଧାରଣ କଲେଣି କି? ସିସିଟିଭି ସର୍ବସାଧାରଣ କରିଦେଲେ ଜଣାପଡ଼ିଯିବ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଯେ ସେଠି ବାସ୍ତବରେ ଆଗରୁ ପ୍ଲାନ୍ କରାହେଇଥିଲା ନା ସେଠି ଅଚାନକ ଗଣ୍ଡଗୋଳ ହେଲା। ଯଦି ପ୍ଲାନ୍ କରାହେଇଥିଲା, ହେଇନଥିଲା, ତାହେଲେ ଏତେ ପଥର ସେଠି କୋଉଠୁ ଆସିଲା? ସେ ପଥର କୋଉ ଏମାନେ କୋଉଠୁ ଯୋଗାଡ଼ କରି ରଖିଲେ? ଆମେ ଏଠି ଗୋଟେ କାହାକୁ ପଥର ପକେଇବାକୁ ଗଲାବେଳକୁ ଆମକୁ ପଥର ଆଖି ଆଗରେ ଦେଖୁନି, ଖୋଜିଲା ବେଳକୁ ଘଣ୍ଟାଏ ଲାଗିବ। ସେଠି ଶହ ଶହ ପଥର ପଡ଼ିଗଲା ଏକାଥର, ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ତେଣୁ ଏଠି କଥା ହଉଛି, ଭାଇମାନେ, ଯୋଉମାନେ ତମେ ହିନ୍ଦୁତ୍ୱ ପାଇଁ ଲଢୁଛ, ତମେ ନିଜେ ଚିନ୍ତା କର ଯେ ଯୋଉ ନେତାମାନଙ୍କୁ ତମେ ଭୋଟ ଦେଇଛ ସେମାନେ ତମର ନୁହଁ। ଆଉ ତମେ ଯାହାକୁ ଭୋଟ ଦେଇକି, ଆଉ ଦେଖ, ଯେତେବେଳେ ଆମେ ଦେଖୁଛନ୍ତି ବେଳେବେଳେ ଗଣମାଧ୍ୟମରେ କିଛି ଜିହାଦୀ କହନ୍ତି, ଆମ ସରକାର ଆସିଲେ ଆମେ ତମ ମନ୍ଦିର ଭାଙ୍ଗିଦେବୁ। ତମ ସରକାର ଆସିଲେ, ତାଙ୍କ ସରକାର କିଏ ତାକୁ ସମସ୍ତେ ଅନୁଧ୍ୟାନ କର। ସେଇଭଳି ଯେତେବେଳେ ତାଙ୍କର ଗୋଟେ ବିଧାୟକ ଥିବ, ତେଣୁ ତ ସାହସ ହବା ନିଶ୍ଚିତ। ଯଦି ଏ ବାବଦରେ ସାହସ ହେଇଛି କି ନାହିଁ, ଗୋଟେ ଇନଭେଷ୍ଟିଗେସନ କରିବା ଦରକାର। ତେଣୁ ଏଠି କଥା ପଡ଼ିଛି, ପୋଲିସ କର୍ଫ୍ୟୁ ବଦଳରେ ଯଦି ପୂର୍ବରୁ ଏହାର ପ୍ରିଭେଣ୍ଟିଭ ନେଇଥାନ୍ତା, ଆ ପୂର୍ବରୁ ଯଦି ସଚେତନ ହେଇଥାନ୍ତା, ଏ ପାଇଁ ଗୁଇନ୍ଦା ଯଦି ସଚେତନ ହେଇଥାନ୍ତା, ତାହେଲେ ଏଭଳି ଘଟଣା କଟକରେ ଘଟି ନଥାନ୍ତା। ଯୋଉ ଭାଇ କହୁଛନ୍ତି ଭାଇ ଚାରା, ସେ ଚାରା ସବୁ ଠିକ ଥାନ୍ତେ, ଭାଇ ବି ଠିକ ଥାନ୍ତେ। ଏଠି କଥା
ଯଦି କହିବା, ଦେଖାଯାଉଛି କର୍ଫ୍ୟୁ ପରେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଅନେକ ସହସ୍ର ମୁସଲମାନ ବସରେ ବସିକି ଯାଉଛନ୍ତି। ସେମାନେ କୋଉଠିକାର ଆଉ ଏଠି କାହିଁକି?
ଶୁଣନ୍ତୁ, ଏଠି ହେଇପାରିବ ନାହିଁ। ମୁଁ ଆପଣ ଗଣମାଧ୍ୟମରେ କହିଦିଏ, ସିଏ ବାହାରୁ ଆସିକି ଏଠି ରହିଲେ ବି, ରୋହିଙ୍ଗିଆ, ବାଂଲାଦେଶୀ, ପାକିସ୍ତାନୀ ଆସିକି ଏଠି ରହିଲେ ବି, ଏଠି ଆମର କିଛି ସରକାରଙ୍କର ଯାଏ ଆସେ ନାହିଁ। ଏମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବନି କି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବନି। ସେମାନେ ଏଇଭଳି ଆସିବେ, କ୍ରିମିନାଲ ଆକ୍ଟିଭିଟି କରିବେ, ତମକୁ ପଥର ପକେଇବେ, ତମକୁ ହାଣିକି ତାପରେ ବାଟରେ ବାଟରେ ପଳେଇବେ। ତମେ ତାଙ୍କର କିଛି କରିପାରିବନି କି ସରକାର କିଛି କରିପାରିବେନି। ଆମେ କେବଳ ଯୋଉମାନେ ଭୋଟ ଦେଇଥିଲେ ସେମାନେ ଭକୁଆ। ତେଣୁ କଥା ହଉଛି, ଏଠି ଆମେ ଏ ସରକାରଙ୍କ ପାଖରୁ ବି କିଛି ଆଶା କରିପାରିବା ନାହିଁ। ଭାଇ, ନିଜ ନିଜ ସୁରକ୍ଷା ନିଜେ କର। ଏ ଯୋଉ କଥା, ଯୋଉ ଧାର୍ମିକ ଅନ୍ଧ ହେଇକି ତମେ ଯୋଉ ନାଚ ଗୀତ କରିକି ଯାଉଛ, ପୋଲିସ ପ୍ରୋଟେକ୍ସନ ମାନେ ଥାଇକି ତମେ ମାଡ଼ ଖାଉଛ। ତେଣୁ କମ ସେ କମ ତମେ ଏଇଭଳି କାମରୁ ଦୂରେଇ ରୁହ। ତମେ ଯୋଉ ତମ ଇମୋସନଟାକୁ ମୁଁ ବୁଝୁଛି, ମୋର ମଧ୍ୟ ସେ ଇମୋସନ ଅଛି, କିନ୍ତୁ ଇମୋସନ ସହିତ ସରକାର ବା ସମାଜର କିଛି ନବାର ଦବାର ନାହିଁ ବୋଲି ଜାଣିଥାନ୍ତୁ। କାରଣ ଗୋଟିଏ ଗୋଷ୍ଠୀ ମାଡ଼ ଖାଉଥିଲା ବେଳେ ଆଉ ଗୋଟେ ଗୋଷ୍ଠୀ ହସୁଛନ୍ତି, ସରକାର ଏଥିରେ ଚୁପ୍। କେବଳ କର୍ଫ୍ୟୁ କରି ସାଧାରଣ ଲୋକଙ୍କୁ ହଇରାଣ କରିବା, ଇଣ୍ଟରନେଟ ସେବା ବନ୍ଦ କରି ସାଧାରଣ ଲୋକଙ୍କୁ ହଇରାଣ କରିବା, ଚାରିଆଡ଼େ ଦୋକାନ ବଜାର ବନ୍ଦ କରି ସାଧାରଣ ଲୋକଙ୍କୁ ହଇରାଣ କରିବା, ଦୋଷୀ କିଏ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଏମାନଙ୍କର ସରକାରଙ୍କର, ମୋହନ ମାଝୀଙ୍କ ସରକାରର ସାହସ ନାହିଁ କି ମୋହନ ମାଝୀଙ୍କ ପୋଲିସର ମଧ୍ୟ ସାହସ ନାହିଁ। ତେଣୁ ତମେ କେବଳ ଜନ୍ମ ହେଇଛ ମାଡ଼ ଖାଇବା ପାଇଁ। ତମ ମାନଙ୍କର ଏକତା ନାହିଁ ହିନ୍ଦୁମାନଙ୍କର। ତମ ଭିତରେ ଦଳ ସେକୁଲାର କଥା କହୁଛନ୍ତି, ତମେ ଭିତରେ ଦଳେ କହୁଛନ୍ତି ଏଇ ଅଲଗା କଥା କହୁଛନ୍ତି। ତେଣୁ ତମ ଭିତରେ ଏକତା ଭାଇ ନାହିଁ। ତମେ କେବଳ ଜନ୍ମ ହେଇଛ ମାଡ଼ ପୁଣି ଖାଇବା ପାଇଁ। କାହିଁକିନା ସିଏ ସଂଖ୍ୟା ଲଘୁ ନୁହଁ, ସିଏ ବହୁତ ବଡ଼ ସଂଖ୍ୟା। ତେଣୁ ସେ ବଡ଼ ସଂଖ୍ୟାକୁ ତମେ ବର୍ତ୍ତମାନ ଭାରତ ବର୍ଷରେ ହବାକୁ ଯାଉଛ, କ'ଣ କହିଲ, ଇଏ ସଂଖ୍ୟା ଲଘୁ। ତାପରେ ତମେ ଯେତେବେଳେ ଏଠୁ ଭାରତ ବର୍ଷରେ ଯିବାକୁ ଚାହିଁବ ପାକିସ୍ତାନ, ସେଠି ତମର ତ ହିନ୍ଦୁ ନାହାନ୍ତି, ତମକୁ ହଣା ଖାଇବ। ଯେତେବେଳେ ବାଂଲାଦେଶ ଯିବ, ସେଠି ତମର ତ ହିନ୍ଦୁ ନାହାନ୍ତି, ସେଠି ହଣା ଖାଇବ। ତେଣୁ ତମର ଜନ୍ମ ହେଇଛି ହଣା ଖାଇବା ପାଇଁ। କାରଣ ଭାରତ ବର୍ଷ ଇଏ ସବୁକୁ ଯୋଉ ବର୍ବାଦ କରିଥିବା ଯୋଉ ଦେଶକୁ ଧର୍ମ ଆଧାର ବିଭାଜନ ହେଲା ପରେ, ତେଣୁ ଆମେମାନେ କେବଳ ଏଠି ଯୋଉ ରଖିକି ଯୋଉ ଶାନ୍ତିପ୍ରିୟ ଗୋଷ୍ଠୀ, ସେ ସବୁବେଳେ ଏମିତି ହେବେ। ତେଣୁ ଆମର କାହାକୁ କିଛି କହିବାର ନାହିଁ। ସରକାରଙ୍କ ପାଖରୁ ତମେ ଯୋଉ ଆଶା କରୁଛ, ମୋହନ ମାଝୀଙ୍କ ସରକାରଙ୍କ ପାଖରୁ ତମେ ସେ ଆଶା କରନି, କାହିଁ ସେ ଆଶା ତମର ପୂର୍ଣ୍ଣ ହବନି। ଏ ସରକାର ତମକୁ ସେଭଳି ନ୍ୟାୟ ଦେଇପାରିବେ ନାହିଁ।
ଏଠି ଅସୁବିଧା କୋଉଠି ରହୁଛି? ଏଠି ଡବଲ ଇଞ୍ଜିନ ସରକାର, ୟୁପିରେ ଡବଲ ଇଞ୍ଜିନ ସରକାର, ସେଠି ଗୋଡ଼ ବାଡେଇକି ଛୋଟା କରି ଦିଆଯାଉଛି, ବୁଲଡୋଜର ଚଢି ଯାଉଛି, କିନ୍ତୁ ଏଠି କାହିଁକି ଏଇ ଜିନିଷ ହେଇପାରୁନି? ଏଇ ଜିନିଷକୁ କାହିଁକି ଏଠି ମୋହନ ମାଝୀ
ଏଠି ମୋହନ ମାଝୀ କେବଳ ନବୀନ ପଟ୍ଟନାୟକ ହରାଇବା ପାଇଁ ନିର୍ବାଚନ ଜିତିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏମାନଙ୍କର ବାସ୍ତବରେ କିଛି ଡବଲ ଇଞ୍ଜିନ ତ ନାହିଁ, ଡବଲ କ'ଣ ଛାଡ଼। ଇଏ କେବଳ ମୁଖ୍ୟମନ୍ତ୍ରୀ ଯୋଉ 24 ବର୍ଷର ସରକାର ଥିଲେ, ନବୀନ ବାବୁଙ୍କୁ ହରାଇବା ପାଇଁ ଇଏ ମୋହନ ମାଝୀ ଗୋଟେ ସାଜିଶରେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଇଏ କେବଳ କୋଉ ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସରେ ଏମାନେ ଯୋଉ ଭୋଟ ଦେଇଥିଲେ, ତାର ମୂଲ୍ୟ ଏମାନେ ବୁଝନ୍ତିନି। ଏମାନେ କେବଳ ନବୀନ ପଟ୍ଟନାୟକ ପଛରେ ପଡ଼ିବା, ସକାଳୁ ଉଠିଲେ ତାଙ୍କ ନେତା ମନ୍ତ୍ରୀମାନେ ନବୀନ ପଟ୍ଟନାୟକ ବିରୋଧରେ ବାଇଟ୍ ଦେବା କଥା ଶିଖିଛନ୍ତି, ଆଉ ତାଙ୍କର ମଧ୍ୟ ବିଜେପି ବିରୋଧରେ ବାଇଟ୍ ଦେବା ସବୁ କଥା କରିବେ। ତେଣୁ ଏମାନେ କେବେ ତମର ନୁହନ୍ତି କି ତମକୁ ସୁରକ୍ଷା ଦେଇପାରିବେନି। ଏଥର ଭାଇ ତମେ ଜାଣିଯାଅ, ନିଜ ସୁରକ୍ଷା ନିଜେ କର। ଏଇ ଯୋଉ ସରକାର, ଯୋଉମାନେ ଯୋଉଭଳି ସରକାର କାମ କରୁଛନ୍ତି, ସେ ସରକାରଙ୍କ ଉପରେ ତମେ ଆଶା କର ନା, ଏ ସରକାର ତମକୁ ସେଭଳି ନ୍ୟାୟ ଦେଇପାରିବନି। ସର୍ବ ଉପରେ ବି ସବୁ ମୁସଲମାନ ସେଇଆ ନୁହନ୍ତି, ଅନେକ ମୁସଲମାନ ମାନଙ୍କର ଚିନ୍ତାଧାରା ସେଭଳି ଅଛି। ଆମେ ମଧ୍ୟ ଭାଇଚାରାର ବିଶ୍ୱାସ ରଖୁ। ଆମ ସାଙ୍ଗରେ ଅନେକ ମୁସଲମାନ ଭାଇମାନଙ୍କର ଭଲ ସମ୍ପର୍କ ଅଛି। କିଛି ଜିହାଦୀ ମାନସିକତା ରଖିଥିବା ବ୍ୟକ୍ତିମାନଙ୍କ ପାଇଁ ଏକଥା ହେଉଛି। ଯେଉଁମାନେ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରିବା ସରକାରଙ୍କର ଦାୟିତ୍ୱ। ତମେ ଆଇନକୁ ହାତକୁ ନିଅ ନା। ତେଣୁ ଛାଡ଼ିଦିଅ, ମାଡ଼ ପୁଣି ଖାଇଲ, ଛାଡ଼ିଦିଅ, ଭୁଲିଯାଅ। ତେଣୁ ତମର ଏଇଟାକୁ ଅଭ୍ୟାସ କର, ପରିଣତ କରିଦିଅ। ଆଗକୁ ଆହୁରି ସେମାନେ ଆହୁରି ତମକୁ ବଜେଇବେ।